ଝାରସୁଗୁଡ଼ା ଜିଲ୍ଲା ବାଗଡିହି ରେଞ୍ଜ ତେଲଡିହି ଏବଂ ଅଗ୍ରିଆ ବାଗଡିହି ରେଳଧାରଣାରେ କଟି ଚାରୋଟି ହାତୀ ପ୍ରାଣ ହରାଇଛନ୍ତି। ଭୋର 4ଟାରେ ଏହି ଦୁର୍ଘଟଣା ଘଟିଛି। ମୃତ ଚାରୋଟି ହାତୀ ମଧ୍ୟରେ ଦୁଇଟି ଛୁଆ ଏବଂ ଦୁଇଟି ବଡ଼ ହାତୀ ଅଛନ୍ତି। ହାତୀମାନେ ରେଳଧାରଣା ପାର କରୁଥିବା ବେଳେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ବାଗଡିହି ରେଞ୍ଜ ଅଧିକାରୀ ଏବଂ କର୍ମଚାରୀ ପହଞ୍ଚିଛନ୍ତି। ମୃତଦେହଗୁଡ଼ିକୁ ରେଳଧାରଣାରୁ ବାହାର କରିବା ପରେ ସମ୍ପୃକ୍ତ ରୁଟ୍ରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ସମ୍ପୃକ୍ତ ଅଞ୍ଚଳରେ ହାତୀ ଯିବା ଆସିବା କରୁଥିବା ବେଳେ ଏନେଇ ରେଳ କର୍ତ୍ତୃପକ୍ଷ ସତର୍କ ନଥିଲେ କି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଟ୍ରେନ୍ରେ ଯେମିତି ହାତୀ କଟି ମୃତ୍ୟୁବରଣ ନ କରନ୍ତି, ସେଥିପାଇଁ ରେଳବାଇ ଏବଂ ବନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ଏହା ସତ୍ତ୍ୱେ ଟ୍ରେନ୍ରେ କଟି ଚାରୋଟି ହାତୀଙ୍କର ମୃତ୍ୟୁ ଘଟିବା ଘଟଣା ବୁଦ୍ଧିଜୀବୀ ମହଲରେ ଗଭୀର ଉଦ୍ବେଗ ସୃଷ୍ଟି କରିଛି। ଦୁର୍ଘଟଣା ସମୟରେ, ଅର୍ଥାତ୍ ଭୋର 4ଟା ସମୟରେ ଉକ୍ତ ରାସ୍ତା ଦେଇ ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଏବଂ କେତୋଟି ମାଲଗାଡ଼ି ଅତିକ୍ରମ କରିଛି। ମାତ୍ର କୌଣସି ଟ୍ରେନ୍ ହାତୀ କଟିଥିବା ନେଇ ନିକଟସ୍ଥ ଷ୍ଟେସନରେ ରିପୋର୍ଟ କରିନଥିବା ଜଣାପଡ଼ିଛି। ଖବର ପାଇ ବରିଷ୍ଠ ବନ ଅଧିକାରୀ ଏବଂ ରେଳବାଇର ଅଧିକାରୀମାନେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସମ୍ବଲପୁରରୁ ଅଜୟ ସିଂ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।